ଖଣସା। ଆଚ୍ଛା, ଯେତ୍କି ଟିକେ ଖଣସା ଅଛି, ସେ ଖଣସା ଦେଖିକିନା। ଫାଇନାଲି ଆଜି ଆମର୍ ଘରେ ଇଟା 2 ମାସ କି 2.5 ମାସ ବାଦ ଚିକେନ୍ ବନୁଛେ। ହାଇ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ଆପଣ ସମସ୍ତଙ୍କେ ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନକେ ବହୁତ ସାରା ୱେଲକମ୍। ଆଉ କେନ୍ତା ଅଛନ୍ ସମସ୍ତେ, କାଣା କାଣା କରୁଛନ୍? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ମସ୍ତରେ ଥିବେ, ଖୁସିରେ ଥିବେ। ଆଉ ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ଆଉ କାଲିର ଭିଡ଼ିଓରେ ଦେଖିଥିଲେ ଆପଣମାନେ, ଆମେ ଟିକେ ଯାଇଥିଲୁ ବାହାରକୁ ସାମାନ ପତ୍ର ଟିକେ ଆନବାର୍ ଲାଗି। ମା ବାପା ଯେହେତୁ ଆସିଛନ୍, କିଛିଟା ସପିଂ କରବାର୍ ଲାଗି। ଆଉ ଏଇଟା ପଲେଇ ଆସିଲୁନୁ ଆଉ ରାତିରେ ନ ଆଜି ମାନେ ଫିର୍ ନେକ୍ସଟ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ସମସ୍ତେ କାଣା କାଣା କରୁଛନ୍, କେନ୍ତା କେନ୍ତା, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କେହି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲ୍, ତ ସିଓର ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡକେ ଟିକେ ସିଓର ସେୟାର କରବେ, ଲାଇକ୍ କମେଣ୍ଟ ବି ସେୟାର କରବେ। ଆଉ ହଜବେଣ୍ଡ କାଟୁଛନ୍ ଚିକେନ୍। ଆମେ ନେଇକିନା ଆଇଛୁଁ ଚିକେନ୍, ବାକି ବହୁତ ବଡ଼ ବଡ଼ ପିସ୍ ହେଇଛେ, ବେଲେ ଆଜି ଚିକେନ୍ ବାଲା ବନିକିନା ତାକେ ମୁନୁ ମୁନୁ କାଟୁଛନ୍। ଯେଡ଼କିଟେ ଛୁରୀ, ଛୁରୀ ନି, ଇଲା କାଣା କଥିନ୍ ଗା?
ଖଣସା।
ଖଣସା? ଆଚ୍ଛା, ଯେଡ଼କିଟେ ଖଣସା ଅଛି, ସେ ଖଣସା ଦେଖିକିନା ପାଖେ ଠିଆ ହେବା ଲାଗି ଡର ଲାଗୁଛେ। ଆରାମସେ ଟିକେ। ତ ଆଜି ଚିକେନ୍ କିଏ ରାନ୍ଧବା? ମୁଇଁ, ତମେ, ବାପା, ମା? କିଏ ରାନ୍ଧବା କା ଚିକେନ୍ କହ?
ବାପା ବନାବେ, ଆର୍ ସବୁ ଆମେ ରେଡି କରିଦେମୁ।
ବାପା? ମାନେ ମିନ୍ସ ଆଜି ହେବା chicken curry by papa. Welcome to Papa's kitchen. ଆଜି ଥରେ ଆମେ କରିଥିଲା ନା ତମର କିଚେନ୍, ଆଜି ପାପାସ୍ କିଚେନ୍। ତ ଆଜି ବାପା ରାନ୍ଧୁଛନ୍ ଚିକେନ୍। ଆଉ ବାପାଙ୍କର ହାତର ନନଭେଜ୍ ଖାଇବାର୍ ଲାଗି ନା ବହୁତ ବଢ଼ିଆ ଲାଗ୍ସି। ତ ସେଇଥିଲାଗି ନ ଆମେ କହିଲୁ କି ଆଜି ବାପା ଚିକେନ୍ ବନାବେ। ଆଉ ବାପାକେ ଇଣ୍ଟରେଷ୍ଟ ବି ଲାଗ୍ସି। ସମସ୍ତେ ଭାବୁଥିବେ ଯେତେବେଲେ ଆମର୍ ଭିଡ଼ିଓ ସବୁ ଦେଖସନ୍ ଗା କି ବାପା ବି ସବୁ କାମ୍ ବୁତା କରି ଲାଗୁଥିସନ୍, ବେଲେ ବାପା ବି କାମ୍ କରି ଲାଗସନ୍ କେଁ ଭାବୁଥିବେ ଆପଣମାନେ। ତ ହଁ, ଆମର୍ ଇ ମାନେ ଯେନ୍ତା ମୋର୍ ହଜବେଣ୍ଡ ଯେନ୍ତା ମାନେ ରନ୍ଧା ବଢ଼ା ସବୁ ଶିଖିଛନ୍, କାମ୍ କୁମି ଟିକେ କରି ଲାଗସନ୍, ବାପା ବି ହେନ୍ତା ସବୁ କରି ପକାସନ୍। ମାନେ ଆଦତ୍ ହେଇଯାଇଛେ ନ। ବାକି ଏନ୍ତା ନୁହେଁ କି ରାନ୍ଧସନ୍, ବାକି କେନ୍ ଦିନ ଟିକେ ନନଭେଜ୍ ହେଲା କହିଲେ ବାପା ମାନେ ରନ୍ଧା ବଢ଼ା କରି ଲାଗସନ୍ ଆଉ ତାଙ୍କର୍ ହାତର ନନଭେଜ୍ ବହୁତ ଟେଷ୍ଟି ବି ଲାଗ୍ସି। ତ ସେଇଟା ମସଲା ଗ୍ରାଇଣ୍ଡ କରିଥିଲୁ, ସେଇଟା ଦେଇଦେଲୁ। ତାରପରେ ଏଇଟା ବାପା ଯେତ୍କି ବେଲେ ବି ଚିକେନ୍ ବନାସନ୍ ନା, ତ ଗରମ ମସଲା ଚାମଚେ, ହଲ୍ଦି ଚାମଚେ, ଜିରା ପାଉଡ଼ର ଚାମଚେ, ଚିକେନ୍ ମସଲା ମାନେ କି ଏଭରେଷ୍ଟ ଚାମଚେ, ଏସବୁ ଦେଇକିନା ତାକେ ଟିକେ ଘୋଲିକିନା ରଖିଦେଇକିନା, ଯେତ୍କି ବେଲେ ଆମର୍ ଯେନ୍ ଗ୍ରାଇଣ୍ଡ ମସଲାଟା ଭାଜି ଯାଇସି, ଯେନ୍ ଗ୍ରାଇଣ୍ଡ କରିଥିସୁଁଟା, ଏବେ ଯେନ୍ତା ସେ ମସଲାଟା ଭାଜି ହେଇଗଲା, ତାର୍ ଉପରେ ଏଇଟା ଟିକେ ଦେଇଦେସନ୍ ଆଉ ବହୁତ ଟେଷ୍ଟି ବି ଲାଗ୍ସି ଏଥି। ମର୍ଚି ପାଉଡ଼ର ବି ଦେବାର୍ କଥା, କଲର୍ ପାଉଡ଼ର ଟିକେ, ବାକି ଆମର୍ ପାଖେ କଲର୍ ପାଉଡ଼ର ନି ଥାଇ, ତ ସେଇଥିଲାଗି ମର୍ଚି ପାଉଡ଼ର ନି ଦେଇ। ତ ଏଇଟା ଜଷ୍ଟ ମସଲା ଏବେ ଭାଜି ହଉଛେ, ଆଉ ତାର୍ ପରେ ଚିକେନ୍ ପଡ଼ିଯିବା। ଆଉ କାଣା, ଚିକେନଟା ସିମ୍ପଲ୍ ଏ। ଆରେ ହଁ, ଟମାଟୋ ଗୋଟେ ନା, ଟମାଟୋଟା ବି ପାସରି ଦଉଛେ। ଟମାଟୋ ଗୋଟେ ଦେଲେ ବି ବହୁତ ବଢ଼ିଆ ଲାଗ୍ସି ନା। ତ ମା ଟିକେ ବେଶୀ ଟମାଟୋ ହେଇଗଲେ ଖାଇବାର୍ ଲାଗି ଇଚ୍ଛା ନି କରେ ନନଭେଜ୍ରେ, ତ ସେଥିଲାଗି ଜଷ୍ଟ ଗୋଟେ ଟମାଟୋ। ଏଇଟା ସିଝିଗଲା ପରେ ତାର୍ ପରେ ଆମର ଚିକେନ୍ ଦିଆହେଲା। ଆଉ ଚିକେନ୍ ଏଇଟା ଅଲରେଡ଼ି ରେଡ଼ି ହେଇ ଆସଲାନ। ୱାଓ! ଆହା, ଫାଇନାଲି ଆଜି ଆମର୍ ଘରେ ଇଟା 2 ମାସ କି 2.5 ମାସ ବାଦ ଚିକେନ୍ ବନୁଛେ। ସିଝିସ୍ ନ କି ନିଆ ସିଝେ? ସିଝିସ୍ ନ? ଟିକେ ବାହାର କରିକେ ଦେଖ। ଏଇଟା ପୁରା କେତେ 2ରୁ 2.5 ମାସ ପରେ ଆଜି ଚିକେନ୍ ବନା ହଉଛେ। ମାନେ ଖାଇବାର୍ ଲାଗି ଟେଷ୍ଟି ଲାଗ୍ବା, ଦେଶୀ ଚିକେନ୍ ନା ବାପା? ତ ଚିକେନ୍ ରନ୍ଧା ସରିଗଲା। ଆଜି ବାପା ବନେଇଛନ୍ ଚିକେନ୍, ଆଉ ଖାଇବାର୍ ଲାଗି ବହୁତ ମଜା ଲାଗୁଛେ। ତ ଏଇଟା ରନ୍ଧା ବଢ଼ା ସବୁ ସରିଗଲା, ଆଉ ବେଶୀ କିଛି ବନେଇନି। ଭାତ ବନାଇଛି, ଚିକେନ୍ ବନାଇଛି, ଆଉ କାଣା ଗୋଟେ ଥିଲା, ଏଖେନ୍ ମୋର୍ ୟାଦ ନି ଆସବାର୍ ଠିକ୍ ସେ ଭଏସ୍ ଓଭର୍ ଦେଲା ବେଲେ। ତ ବସ୍, ଏଇଟା ହେଇଗଲା, ଖାନା ପିନା ବି ସାରିଦେଲୁ। ତାରପରେ ଆଉ ହେଦିନ ଭିଡ଼ିଓଟା ମୁଇଁ ଆଉ କଣ୍ଟିନ୍ୟୁ ନି କରି ରାତିରେ। ତାରପରେ ଏଇଟା ହେଇଗଲା ତାର୍ ନେକ୍ସଟ ଡେ। ନେକ୍ସଟ ଡେ ଦିନ ଫେର୍ ଥିଲା ଏଇଟା ଆମର୍ କେନ୍ ସମୟ ଗା, ସକାଳ ଟାଇମ୍ ବୋଧେ ନେଇଥାଇ, ଏଇଟା ଇଭିନିଂ ସମୟ ଥିଲା। ହଁ, ଇଭିନିଂ ସମୟ ହିଁ ଥିଲା ଏଇଟା। ମୁଇଁ ଟିକେ ରେଡ଼ି ହେଇଯାଉଥିଲି ବାପା ମାଆଙ୍କୁ ନେଇକିନା ଟିକେ ତଲ୍ ଆଡ଼େ ଚାଲବାର୍ ଲାଗି ଯିବି ବୋଲିକିନା, ମାନେ ସୋସାଇଟି ଟୁର୍ ଟିକେ। ତ ଆସ୍ଲେ ଦିନୁ ସବୁବେଲେ ତ ବର୍ଷା ହଉଛେ। ଘାଏ ଯାଇଥିଲୁ ଟିକେ ବାକି ତଲ୍ ଆଡ଼େ ବୁଲବାର୍ ଲାଗି, ବାକି ବର୍ଷା ହେଇଗଲା ତ ଜଲ୍ଦି ନ ପଲେଇ ଆସ୍ଲୁ। ତ ଏବେ ଟିକେ ଏଇଟା ବାହାରୁଛୁଁ, ତଲୁ ଯିମୁ ଆଉ ଟିକେ ଚାଲି ଚୁଲାକିନା ଆସ୍ମୁ। ବାପା ମା'ଙ୍କେ ପୁରା ସୋସାଇଟି ଟିକେ ଦେଖେଇଦେବି ବୋଲିକିନା ଭାବୁଛେଁ। ତ ଏଇଟା ଜଷ୍ଟ ଯେତ୍କି ବେଲେ ବାହାରମୁ ଭାବୁଥିଲୁ, ସେତ୍କି ବେଲେ ଫେର୍ ଝିପିର୍ ଝିପିର୍ ବର୍ଷା ଷ୍ଟାର୍ଟ ହେଇଗଲା। ତ ଏଇଟା ମା ବାପା ରେଡ଼ି ହେଇଥାନ୍ ଆଉ ବସି ଯାଇଥିଲେ। ଏଇଟା ଟିଭି ଟିକେ ମୁଇଁ ଚଲେଇ ଦେଇଥିଲି, ଦେଖୁଥ, ଫେର୍ ବର୍ଷା ଛାଡ଼ିଗଲେ ଯିମା କହିଲି ବାପାକେ। ତାଙ୍କର୍ ଏଜ୍ର ମୁଭି, ପୁରୁଣା ମୁଭି 80s 90sର ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ନା। ତ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି, ଲିଫ୍ଟ ଆସିଗଲା। ମା ମତେ କହୁଛି କି ଏତେ ସାରା ସବୁ ସମାନ ସମାନ ବିଲ୍ଡିଂ ଏ, ଆମେ ତଲକୁ ଯଦି ପଲେଇ ଗଲୁ କହିଲେ ଏକଲା ଗଲେ ଫିର୍ ସେଇ ସେମ୍ ବିଲ୍ଡିଂଟା ଖୋଜିକିନା ଚଢ଼ି ପାରମୁ ତ କହିକିନା। ତ ମୁଇଁ ମା'କେ କହୁଛେ କି ସବୁ ବିଲ୍ଡିଂରେ ନମ୍ବର ଲେଖା ହେଇଛେ, 1 ନମ୍ବରନୁ 30 ନମ୍ବର ଯାକର 30ଟା ବିଲ୍ଡିଂ ଅଛି ବୋଲିକିନା। ଏଇଟା ତଲ୍ ଆଡ଼େ ଗୋଟେ ଜାଗାନେ ଛାଡ଼ିଛନ୍ ସିମେଣ୍ଟ ନି କରି, ସେଠାନେ ସେ ଦଧି ହାଣ୍ଡି କାଁ କାଣା କଲେ ମାଟିରେ ପାନି ପକେଇକିନା ଡାନ୍ସ ବି କରସନ୍। ତ ଏଇଟା ଆମେ ବାହାରିକିନା ପଲେଇ ଆସ୍ଲୁ। ବାଦଲିଆ ବାଦଲିଆ ପାଗ ଅଛେ, ମନ କରଲେ ବର୍ଷା ହେଇଯାଉଛେ, ମନ କରଲେ ବର୍ଷା ଛାଡ଼ି ଯାଉଛେ। ତ ଏଇଟା ବାହାରିକିନା ଆସ୍ଲୁ, ବର୍ଷା ହଉଥିଲା, ଦେଖି ପାରୁଥିବେ ରାସ୍ତାଟା ପୁରାପୁରି ଉଦା ଅଛେ। ବାପା ମା କହୁଛନ୍ କି ଏତ୍କି ଡେଙ୍ଗା ଡେଙ୍ଗା ବିଲ୍ଡିଂ ସବୁ ବନାସନ୍ ଯେ ଉପର ଫ୍ଲୋରରେ ଯେନ୍ ମାନେ ରହେସନ୍, ଚଲ୍ 3, 4, 5 ଯାକର ତ ମ୍ୟାନେଜେବଲ୍ ଏ, ତାର୍ ଉପରେ ଯେନ୍ ମାନେ ରହେସନ୍ ସେମାନଙ୍କୁ କେନ୍ତା ଲାଗୁଥିବା ତଲ୍ ଆଡ଼େ ବାଲକୋନିରେ ଦେଖିଲେ କହୁଛନ୍। ଆଉ ଏଇଟା ବାପା ଏଇଟା। ତାରପରେ ଆମର ତ ଜାଣିଛନ୍ ଆପଣମାନେ, ଆଗରୁ ମୁଇଁ ବତେଇଛେଁ ବି, ଯେନ୍ ଆମର୍ ସୋସାଇଟିଟା ଅଛେ, ଲାଗିକିନା ହିଁ ରୋଡ଼ଟା ଅଛେ, ହାଇୱେ। ତ ହାଇୱେରେ ଏଇଟା ଗାଡ଼ି ମଟର ଟିକେ ଦେଖଲୁ, ପବନ ଏତ୍କିଟେ ଷ୍ଟାର୍ଟ ହେଇଗଲା ଯେ ଆଉ କାଣା କହେବି, ବହୁତଟେ ଦେଖି ପାରୁଥିବେ, ମାନେ ପୁରା ସବୁ ଉଡ଼ି ଉଡ଼ା ଯାଉଛେ। ତ ମୁଇଁ ବାପା ମାକେ କହିଲି କି ନି ଆଉ ୱେଟ୍ କରିନି ହେ, ପଲାମା। ତ ଭାଉଟେ ବୁଲୁଥିଲୁ, ଏଇଟା ଆମର୍ ସାଇଡ଼୍ରେ ଗୋଟେ ବିଲ୍ଡିଂଟେ ବନୁଛେ, ନୂଆ ବିଲ୍ଡିଂଟେ। ତ ବାପା ସେଇଟା ଦେଖୁଥିଲେ ଯେ ମାନେ ଆମର୍ ଘର୍ ବନାଲେ ଆମେ ଛାତି ଛାତି ଯାକର ନାହିଁ କୁଡ଼ସୁଁ, ତ ଏଇଟା କେତେ ଭିତରନୁ ମାନେ ବହୁତ ଢୁଡ଼ା ଥିଲା, ବହୁତ ଢୁଡ଼ାଟା ପଟା ହେଇଛେ। ତାରପରେ ଫିର୍ ଛଡ଼ ସିମେଣ୍ଟ ଦେଇକିନା ଉପରକେ ଡେଙ୍ଗା କରାହଉଛେ, କେତେଟେ ମାନେ ୱାର୍କର୍ସ ଲାଗିଛନ୍। ତ ବାପା ସେଇଟା ଦେଖୁଥାନ୍ ଆଉ କହୁଥାନ୍ କି ବାପରେ, ଏତେ ଲୋକ୍ କାମରେ ଲାଗିଛନ୍ ଆଉ ଏତ୍କି ଢୁଡ଼ାରୁ ଷ୍ଟାର୍ଟ ହେସି। ହେଲେ ସେଇଟା ବାପା ମା ଡିସ୍କସ୍ କରୁଥାନ୍ ଯେ ହଁ, ଏତ୍କି ତଲୁ କରାହେସି, ଏତ୍କି ଷ୍ଟ୍ରଙ୍ଗ ବନା ହେସି ବୋଲିକିନା ସିନା ଏନ୍ତା ଡେଙ୍ଗା ଡେଙ୍ଗା 15 ଷ୍ଟେୟାର, 20 ଷ୍ଟେୟାର, 25 ଷ୍ଟେୟାରର ବିଲ୍ଡିଂ ବନା ହେସି ବୋଲିକିନା। ବାକି ଏତ୍କିଟେ ପବନ ଦେଲା ଯେ ବହୁତ ଥଣ୍ଡା ବି ଲାଗୁଥିଲା। ତ ଆଉ ବେଶୀ ସମୟ ସେନେ ବି ଆମେ ୱେଟ୍ ନି କରି, ଆଉ ତାର୍ ପରେ ଚାଲି ବୁଲିକିନା ଫେର୍ ଘ ମୁଇଁ କହିଲି କି ଯଉଁ, ନହେଲେ ଥଣ୍ଡା ଦେଇଦେବା, ଫେର୍ ଦେହ ପା ଯଦି ଖରାପ ହେଇଗଲା, ଯିବାର ଆସିବାର ଅଛେ, ବହୁତ ପ୍ରୋବ୍ଲେମ୍ ହେଇଯିବା। ତାରପରେ ଏଇଟା ଆମର ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ମାନେ ତିନିଟା ଜାଗାରେ ପାର୍କିଂ ଅଛି। ଗୋଟେ ନର୍ମାଲ୍ ଆମର ଯେନ୍ତା ଯେନ୍ ସମତଲ ଅଛି ସେଇଥିରେ, ଏଇଟା ଭିତର ଆଡ଼େ ଅଛି ଟିକେ, ମାନେ ମାଟି ଭିତରେ ଗୋଟେ ନି ଥିସି କେଁ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର, ତ ସେନ୍ତାନେ ଗୋଟେ ପାର୍କିଂ ଅଛେ। ତ ମୁଇଁ ସେଇଟା ବି ଦେଖାବାର୍ ଲାଗି ନେଇଥିଲି ବାପା ମାଆଙ୍କୁ ଟିକେ। ଏଇଟା 8 ନମ୍ବର ବିଲ୍ଡିଂ ଏ, ପୁରା ଅନ୍ଧାର ଅନ୍ଧାର ଲାଗୁଥିଲା, କାହିଁକି ବେଶୀ ଗାଡ଼ି ମଟର ନେଇନ। ତ ମୁଇଁ କହିଲି କି ନାଇଁ, ଚଲ ପଲଉଁ, ବେଶୀ ବେଲେ ଠିଆ ନି ହଉ। ତ ସେଇଟା ଅଣ୍ଡରଗ୍ରାଉଣ୍ଡଟା ଟିକେ ଦେଖେଇଦେଲି। ତାରପରେ ନର୍ମାଲ୍ ଫ୍ଲୋର୍ଟା ତ ଦେଖିଛନ୍, ଆମେ ଗାଡ଼ି ଗୁଡ଼ା ରଖ୍ସୁଁ। ତାରପରେ ଉପରଟା ଯେନ୍ ଲବି ଥିଲା, ଯେନେ ଆମେ ଚାଲୁଥିଲୁ। ତ ଏନ୍ତା ତିନିଟା ଫ୍ଲୋର୍ରେ ପାର୍କିଂ ଅଛି। ତ ଏଇଟା ରିଟର୍ନ ପଲେଇ ଆସ୍ଲୁ। ମା ବାପା ସୋସାଇଟି ଦେଖିଲେ, ବହୁତ ଭଲ୍ ଲାଗଲା ତାଙ୍କୁ, ଚାଲବାର୍ ବୁଲବାର୍ ଜାଗା ଅଛି, ଶାନ୍ତି ବି ଲାଗଲା। ବାକି ବର୍ଷା ପବନ ଏସବୁ ଲାଗି ଆଉ କାଣା କିଛି ହେଇ ନି ପାରଲା। ତ ଏଇଟା ଘରକେ ରିଟର୍ନ ଆସିଗଲୁ, ରାତି ହେଇଗଲା, ରନ୍ଧାବଢ଼ା ଷ୍ଟାର୍ଟ କରା ହଉଛେ। ଆମରି ମାନେ ଯାଇଥିଲେ ତ ଅଫିସ୍ ନେଇଥାଇ, ଆମେ ତିନି ଜଣ ଅଛୁ, ସେଇଥିଲାଗି ଆମେ ତିନି ଜଣ ହିଁ ଯାଇଥିଲୁ। ତ ଏଇଟା ମୁଇଁ ଟିକେ ମସଲା ଗ୍ରାଇଣ୍ଡ କରିବି ବୋଲିକିନା କାଣା ଏଇଟା ଲେସୁନ୍, ପିଆଜ, ଅଦା ଏସବୁ ଟିକେ ଚତରଉଛେଁ। ଆଉ ଆଜି ବନା ହେବା ଚନା ମସଲା। ଚନା ମସଲା ମାନେ ଇଏ କାହିଁକି କାବୁଲି ଚନା କହ, ଛୋଲେ ଯେନ୍ କୁହାଯିସି। ତ ସେଇଟା ମୁଇଁ ପ୍ରେସର୍ କୁକର୍ରେ ସିଝେଇ ଦେଇଛେନ ଚନା ଆଉ ଆଲୁ କରିକିନା। ଆଉ ଏଇଟା ଗ୍ରାଇଣ୍ଡ କରିଦେଉଛେଁ ଟିକେ ମସଲା, ଟମାଟୋ ଦୁଇଟା ବି କାଟିଦେବି ଆଉ ତାରପରେ ବନେଇଦେବି। ତାରପରେ ସିଆଡ଼େ ମା ବସିକିନା ଟିକେ ରୁଟି ବି ବନେଇ ଦଉଛେ। ତ ବସ୍, ମସଲା ଆମର ଗ୍ରାଇଣ୍ଡ ହେଇଗଲାନ। ଆଉ ଏଇଟା ଦେଖି ପାରୁଥିବେ ଆମର ମସଲା ଆଉ ତାର ସାଙ୍ଗେ ଟମାଟୋ ଦେଇ ଦେଇଛେ, ସେଇଟା ଟିକେ ଭାଜି ଯାଉଛେ। ତାରପରେ ଇଆଡ଼େ ଆଲୁ ଆଉ କାବୁଲି ଚନା ଦୁଇଟା ମୁଇଁ ଅଲରେଡ଼ି ସିଝେଇ ଦେଇଛେନ, ବଏଲ୍ ହେଇଯାଇଛେନ। ତ ବସ୍, ମସଲା ଭାଜି ହେଇଗଲା ପରେ ଚନାଟା ଦେଇଦେମା। ହେଇଗଲା ପରେ ଟିକେ ହାଲକା ସା ପାନି ଦେଇକିନା ଆଜି ଆମର ଛୋଲେ ହଉଛେ, ଆଉ ତାର ସାଙ୍ଗେ ହେବା ନର୍ମାଲ୍ ରୁଟି, ଶୁଖା ରୁଟି। ମା ଇଆଡ଼େ ବସିକିନା ଟିଭି ଚଲେଇ ଦେଇଛେ, ଦେଖୁଛନ୍। ଆକ୍ଚୁଆଲି କାଁ ହେସି କି ଗାଁ ଗହଲିର ଲୋକ୍ ନା ଏନ୍ତା ଜାଗାକୁ ଆସିଲେ ବହୁତ ବୋର୍ ହେସନ୍, ସତ୍ କଥା କହିଲେ। ସେଇଥିଲାଗି ବେଶୀ ଲମ୍ବା ଲମ୍ବା ଟାଇମ୍ ମୋତେ ରଖବାର୍ ଲାଗି ଇଚ୍ଛା ବି ନୁହେଁ ମୋତେ କହିକିନା ନିକା କେହି ବି। କାଁଜେ କହ, ଘରେ ଇଟା ସେଟା ଚୁଟୁର୍ ମୁଟୁର୍ ମାନେ ଇତାର୍ ସାଙ୍ଗେ କଥାବାର୍ତ୍ତା ଲାଗିକିନା କାମ୍ ବୁତା ବାହାରି ହେସି। ବାକି ଆମର ଏନ୍ତା ଛୋଟ୍ ଛୋଟ୍ ଘର୍ ମାନକେ କାମ୍ ବୁତା ବିଲକୁଲ କିଛି ବି ନି ବାହାରେ। କାଏଁ କାମ୍ ବୁତା ବାହାରବା? ତ ବୋରିଂ ଏ, ଖାଲି ଖାଅ ପିଅ, ଟିକେ ବାହାରକୁ ଯାଅ, ଫେର୍ ଶୁଅ, ଫେର୍ ଖାଅ ପିଅ, ବାହାରକୁ ଟିକେ ଯାଅ, ଶୁଅ। ତ ଏନ୍ତା ଏନ୍ତା ବୋରିଂ ବହୁତ ଲାଗ୍ସି। ତ ମୁଇଁ 24 ଘଣ୍ଟା ଟିଭିରେ କିଛି ନା କିଛି ଗୋଟେ ଲଗେଇ ଦେଇଥିସି, ସେଇଟା ଦେଖିଥିକିନା କାମ୍ କଲେ ଟିକେ କାମ୍ ଚଲି ଯାଉଛେ କହ। ତାରପରେ ଭାବୁଥିବେ କି ବାପା ମା ଆସିଥିଲେ କାହିଁ ବୁଲି କାହିଁ କେନ୍ତା ନି ନେବାର୍, ଖାଲି ବାହାରେ ବୁଲି ବୁଲା ଯାଉଛନ୍ ମୁମ୍ବାଇର ଜାଗା ପତର। ତ ଆକ୍ଚୁଆଲି ତ ବର୍ଷା ହଉଛେ ସବୁବେଲେ। ତାପରେ ଅଲରେଡ଼ି ଆମେ ଯେତ୍କି ବେଲେ ଫାଷ୍ଟ ଫାଷ୍ଟ ମୁମ୍ବାଇ ଆସ୍ଲୁ, ସେତ୍କି ବେଲେ ମା ବାପା ଆସିଥିଲେ ତ ପହିଲି ବର୍ଷରେ ନ। ତ ବାପା ମାଆଙ୍କେ ପ୍ରାୟ ମୁମ୍ବାଇର ସବୁ ଜାଗା ପତର ଦେଖେଇ ବି ଦେଇଛୁନ। ତ ସେଇଥିଲାଗି ବର୍ଷାରେ ବାପା ମା ବି ନିଜେ କେହିଁ କେନ୍ସି ଆଡ଼େ ଯିବାର୍ ଲାଗି ଏତେ ଇଚ୍ଛା ନି କରବାର୍।
ସେଦି ଆମର ରନ୍ଧା ବଢ଼ା କରିକିନା ତିନି ଜଣ ମିଶିକିନା ସାରିଦେଲୁ। ତାରପରେ ଆମର ହଜବେଣ୍ଡ ଆସିକିନା ପହଞ୍ଚି ଗଲେ, ତ ଆମେ ଖାନା ପିନା ବି କରିନେସୁଁ। ଆଉ ଆଜି ଭିଡ଼ିଓଟା ବି ଏତ୍କିନେ ଏଣ୍ଡ କର୍ମା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ସିଓର ଜଣାବେ। ନୂଆ ଅଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହୁଛେ, ଜୁହାର। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Bye bye.